44 ବର୍ଷ ବର୍ଗର ଲୋକଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ। ଟିକା ନଥିବାରୁ ଘରୋଇ ହସ୍ପିଟାଲରେ ହୋଇପାରୁନି ସ୍ଲଟ୍ ବୁକିଂ। ଓଡ଼ିଶା ଓ ଅନ୍ୟ ରାଜ୍ୟରେ ସମାନ ସ୍ଥିତି। ମେ 1ରୁ ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ନେଇ ଅନିଶ୍ଚିତତା। ରାଜ୍ୟରେ 2570 କୋଟି ଟଙ୍କାର 9ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 100ତମ ବୈଠକରେ ମଞ୍ଜୁରୀ। ସୃଷ୍ଟି ହେବ 2755 ନିଯୁକ୍ତି ସୁଯୋଗ। ଭାରତର ପ୍ରଥମ QS 5 star rated ବିଶ୍ୱବିଦ୍ୟାଳୟ କିଟ୍। QS world ରାଙ୍କିଂରେ ସର୍ବୋଚ୍ଚ ସ୍ଥାନ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ସଫଳତାରେ ସନ୍ତୋଷ ବ୍ୟକ୍ତ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଥିତ ଯଶା ସାହିତ୍ୟିକ ମନୋଜ ଦାସ। ପଣ୍ଡିଚେରୀ ମୁଥିଆଲପେଟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ବିଭିନ୍ନ ମହଲରେ ଶୋକ।